ଆମ ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ହେଇଛି। ଗତକାଲି ରାଷ୍ଟ୍ରୀୟ ସଭାପତି ସବୁ ଚର୍ଚ୍ଚା ଆଲୋଚନା ହେଇଥିଲା। ନିଷ୍ପତ୍ତି ହେଇଛି, ସୁଜିତ କୁମାର ଆଜି ଆମର ପ୍ରାର୍ଥୀ ଦାଖଲ କରିବେ ରାଜ୍ୟସଭା ବାଇ ଇଲେକ୍ସନ୍ ଯେଉଁ ହେଉଛି। ଆମେ ଏବେ ନମିନେସନ୍ ବାଇ ଇଲେକ୍ସନ୍ ପାଇଁ ନମିନେସନ୍ ପାଇଁ ଯାଉଛୁ। ସବୁ ବିଧାୟକମାନେ ଅପେକ୍ଷା କରିଛନ୍ତି ଆଉ ବିଧାନସଭାରେ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି କ୍ରମେ ଆମର ଏଠି ସୁଜିତ କୁମାର ପ୍ରାର୍ଥୀ ହେଇଛନ୍ତି।
ପ୍ରସ୍ତାବ କେତେ ଜଣ ରହିବେ?
ସେମାନେ ରେଡ଼ି କରୁଛନ୍ତି, ଗଲେ ଜଣାପଡ଼ିବ। ତ ଦୁଇ ସେଟ୍ ତ ମିନିମମ୍ ହେବ, ଅଧିକା ହେଇପାରେ, ଦୁଇ ସେଟ୍ ତ ମିନିମମ୍ ହେବ। ଦସ୍ତଖତ ସେମାନେ କରୁଛନ୍ତି, ଗଲେ ଜଣାପଡ଼ିବ।
ଆଉ ଥରେ ଗତ ଥର ଆମେ ଦେଖିଥିଲୁ ଯେ ଜଗନ୍ନାଥ ପ୍ରଧାନ ମଧ୍ୟ ନାମାଙ୍କନ ଭରିଥିଲେ। ଜଗନ୍ନାଥ ପ୍ରଧାନ ମଧ୍ୟ ଗତ ଥର ଡମି କ୍ୟାଣ୍ଡିଡେଟ୍ ଭାବରେ ନାମାଙ୍କନ ଭରିଥିଲେ।
ଆମର ସୁଜିତ କୁମାର କେବଳ ନମିନେସନ୍ ଫାଇଲ୍ କରିବେ, ବିଜେପି ଦଳ ତରଫରୁ କରିବେ। ଆମ ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ହେଇଛି। ଗତକାଲି ରାଷ୍ଟ୍ରୀୟ ସଭାପତି ସବୁ ଚର୍ଚ୍ଚା ଆଲୋଚନା ହେଇଥିଲା। ନିଷ୍ପତ୍ତି ହେଇଛି, ସୁଜିତ କୁମାର ଆଜି ଆମର ପ୍ରାର୍ଥୀ ଦାଖଲ କରିବେ ରାଜ୍ୟସଭା ବାଇ ଇଲେକ୍ସନ୍ ଯେଉଁ ହେଉଛି। ଆମେ ଏବେ ନମିନେସନ୍ ବାଇ ଇଲେକ୍ସନ୍ ପାଇଁ ନମିନେସନ୍ ପାଇଁ ଯାଉଛୁ। ସବୁ ବିଧାୟକମାନେ ଅପେକ୍ଷା କରିଛନ୍ତି ଆଉ ବିଧାନସଭାରେ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି କ୍ରମେ ଆମର ଏଠି ସୁଜିତ କୁମାର ପ୍ରାର୍ଥୀ ହେଇଛନ୍ତି।
ପ୍ରସ୍ତାବ କେତେ ଜଣ ରହିବେ?
ସେମାନେ ରେଡ଼ି କରୁଛନ୍ତି, ଗଲେ ଜଣାପଡ଼ିବ। ତ ଦୁଇ ସେଟ୍ ତ ମିନିମମ୍ ହେବ, ଅଧିକା ହେଇପାରେ, ଦୁଇ ସେଟ୍ ତ ମିନିମମ୍ ହେବ। ଦସ୍ତଖତ ସେମାନେ କରୁଛନ୍ତି, ଗଲେ ଜଣାପଡ଼ିବ।
ଆଉ ଥରେ ଗତ ଥର ଆମେ ଦେଖିଥିଲୁ ଯେ ଜଗନ୍ନାଥ ପ୍ରଧାନ ମଧ୍ୟ ନାମାଙ୍କନ ଭରିଥିଲେ। ଜଗନ୍ନାଥ ପ୍ରଧାନ ମଧ୍ୟ ଗତ ଥର ଡମି କ୍ୟାଣ୍ଡିଡେଟ୍ ଭାବରେ ନାମାଙ୍କନ ଭରିଥିଲେ।
ଆମର ସୁଜିତ କୁମାର କେବଳ ନମିନେସନ୍ ଫାଇଲ୍ କରିବେ, ବିଜେପି ଦଳ ତରଫରୁ କରିବେ।